ଗାଈଟି ପାଣି ଲାଉଲେ ଏମିତି ହଉଥିଲା, ପାଣି ଲାଉଲେ।
ଆଚ୍ଛା, ଏଇଟା ମା କି ଫୁଲ ଫୁଟିଛି?
ମାରିଗୋଲ୍ଡ।
ବାଛୁରୀକୁ?
ବାଛୁରୀ।
ହୁଁ। ଭଲକୁ କ'ଣ କୁହନ୍ତି ମା? ବର୍ଷକୁ କ'ଣ କୁହନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରିନ୍ସିମା ସହିତ ମୁଁ ଏବେ ଛାତକୁ ଆସିଛି। ତ ମୁଁ ଭାବୁଛି କି ପ୍ରିନ୍ସିମାକୁ କିଛି ଓଡ଼ିଆ ଶବ୍ଦ ପଚାରିବି ଆଉ ସେ ତାର ଇଂଲିଶ ୱାର୍ଡ଼ କହିବ ନା। ଚାଲନ୍ତୁ ପ୍ରିନ୍ସିମାକୁ ଫାଷ୍ଟ ପଚାରିବା। ପ୍ରିନ୍ସିମା ଯଦି ହଁ କୁହେ, ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖ, ଉଡ଼ି ଉଡ଼ି ଯାଏ।
ପ୍ରିନ୍ସିମା, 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 ଆଜି ତମକୁ ମୁଁ ଓଡ଼ିଆ ୱାର୍ଡ଼ କହିବି, ତମେ ତାର ଇଂଲିଶ ୱାର୍ଡ଼ କହିବ।
ହଁ।
ପ୍ରିନ୍ସିମା।
ଜହ୍ନ।
କ'ଣ?
ମାମାଲୋ।
ଓଲୋ।
ହେ ଜହ୍ନ।
ଜହ୍ନ। ଆଚ୍ଛା, ମୋତେ ଫାଷ୍ଟ କୁହ, ଜହ୍ନକୁ କ'ଣ କୁହନ୍ତି?
ମୁନ୍।
ବାଦଲକୁ?
ବାଦଲକୁ କ୍ଲାଉଡ୍।
ଆଉ ସୂର୍ଯ୍ୟଙ୍କୁ?
ସୂର୍ଯ୍ୟଙ୍କୁ କ'ଣ କୁହନ୍ତି? ସନ୍।
ଆଉ ତାରାକୁ?
ତାରାକୁ ମୁଁ ନୁହଁ।
ଆଉ?
ମୁଁ ଜାଣିଛି କି ଷ୍ଟାର।
ଷ୍ଟାର। ମୋ ମା ଏଟା।
ଜାଣିଦିନି, ଭୁଲିଗଲି।
ଭୁଲିଗଲ, ପୁଣି ମନେ ପଡ଼ିଲା। ଗ୍ରହକୁ?
ପ୍ଲାନେଟ୍।
ହଁ, ଆଉ ତାପରେ ମୋତେ କୁହ, ଏଇଟା ମା କି ଫୁଲ ଫୁଟିଛି?
ମାରିଗୋଲ୍ଡ।
ଓଡ଼ିଆରେ?
ଗେଣ୍ଡୁ ଫୁଲ।
ଆଉ ପଦ୍ମ ଫୁଲକୁ କ'ଣ କୁହନ୍ତି?
ଲୋଟସ୍।
ଆଉ ଗୋଲାପ ଫୁଲକୁ?
ଜାଣିଛି, ଲୋଟସ୍।
ଆଚ୍ଛା।
ଜାଣିଛି।
ହଁ, ଆଉ କଇଁ ଫୁଲକୁ?
କଇଁ ଫୁଲକୁ
ହୁଁ।
ହେଲା କ'ଣ? ୱାଟର ଲିଲି।
ଆଉ କହିଲ, ସୂର୍ଯ୍ୟମୁଖୀ ଫୁଲକୁ?
ସନଫ୍ଲାୱାର।
ହଁ ମା, ମନ୍ଦାରକୁ କ'ଣ କୁହନ୍ତି?
ହିବିସ୍କସ୍।
କ'ଣ?
ହିବିସ୍କସ୍।
ଆଚ୍ଛା, ଆଉ କନିଆରୀ ଫୁଲକୁ?
ୟେଲୋ ଓରିଏଣ୍ଟାଲ।
ଆଉ ଚମ୍ପାକୁ?
ଚମ୍ପାକୁ ଚମ୍ପାକି।
କ'ଣ?
ଚମ୍ପାକୁ ଚମ୍ପା।
ଚମ୍ପା। ଆଉ କ'ଣ କୁହନ୍ତି? ଚମ୍ପକ।
ଚମ୍ପକ।
ହଁ, ଆଉ ସରିଲା। ଏବେ ତା କ'ଣ କହିବା? ଖାଇବା ଜିନିଷ ସବୁ କହିବା।
ଇଟି।
କହିଲ, କ୍ଷୀରକୁ କ'ଣ କୁହନ୍ତି?
କ୍ଷୀରକୁ ମିଲ୍କ।
ଛେନାକୁ?
ପିଚ୍।
କ'ଣ?
ଚିଜ୍।
ଚିଜ୍। ଆଉ ଦହିକୁ କ'ଣ କୁହନ୍ତି?
ଦହିକୁ କ'ଣ? କର୍ଡ।
ଆଉ ଘିଅକୁ?
ଘି।
ହଁ।
ଘି।
ଆଉ କ'ଣ ମୋ ମା କହିବ? ତାପରେ ସବୁ ପନିପରିବା କଥା କହିବା। ଆଳୁକୁ?
ଆଳୁକୁ ପଟାଟୋ।
ଆଉ କଖାରୁକୁ କ'ଣ କୁହନ୍ତି?
ଜାଣିଛି, ପମ୍ପକିନ୍।
ଆଉ କହିଲ, ଫୁଲକୋବିକୁ?
କଲିଫ୍ଲାୱାର।
ଆଉ ବନ୍ଧାକୋବି?
କାବେଜ।
ଆଚ୍ଛା, ଆଉ ମୋତେ କହିଲ, ବାଇଗଣ?
ବାଇଗଣ, ବାଇଗଣଟାକୁ କ'ଣ କୁହନ୍ତି? ଗିଞ୍ଜାଲ।
କ'ଣ?
ଭୁଲି ଯାଇଥିଲି ଗିଞ୍ଜାଲଟାକୁ।
ବ୍ରିଞ୍ଜାଲ।
ମୁଁ ଭୁଲି ଯାଇଥିଲି।
ଆଚ୍ଛା, ଆଉ କହିଲ, କଦଳୀ?
କଦଳୀ ବାନାନା।
ଆଉ କଲରା?
ଆମର ସବୁ ଗାଈ ଖାଇ ଦେଇଛି।
କ'ଣ?
ମୁଁ ସବୁ ଗଛ ଗାଈ ଖାଇ ଦେଇଛି।
ମଟର ଛୁଇଁକୁ?
ପିସ୍।
ଆଉ କହିଲ, କଲରାକୁ କ'ଣ କୁହନ୍ତି?
ଗାର୍ଡ।
ଲାଉକୁ?
ଲାଉକୁ
ଆଉ ମୋ ମା କହିବ, ରୁଟିକୁ କ'ଣ କୁହନ୍ତି ମା? ଆଉ ଭାତକୁ?
ଭାତକୁ ରାଇସ୍।
ହୁଁ। ଆଉ ତରକାରୀକୁ?
ତରକାରୀ କଲି। କଲି ଯୋଉ ମସଲା, ତାକୁ କୁହନ୍ତି କଲି ମସଲା।
ଆଚ୍ଛା, ମୋ ମାଟା।
ପୋଟଳ ଗାର୍ଡ।
କଲରାକୁ?
କ'ଣ କୁହନ୍ତି କଲରାକୁ? ବିଟଲ ଗାର୍ଡ।
ଆଉ ପୋଟଳକୁ?
ପୋଟଳକୁ ପାଲବଲ।
ଆଉ ସଜନା ଶାଗକୁ?
ଡ୍ରମଷ୍ଟିକ୍।
ହଁ, ଆଉ ନଡ଼ିଆକୁ?
କୋକୋନଟ୍, ନାରିଅଲ।
ଆଉ କହିଲ, ପଣସକୁ?
ପଣସ।
ହୁଁ।
ଜ୍ୟାକଫ୍ରୁଟ୍।
ସପୁରୀକୁ?
ସପୁରୀକୁ ପାଇନାପଲ୍।
ହୁଁ। ଆଚ୍ଛା, କଙ୍କିକୁ କ'ଣ କୁହନ୍ତି ମା?
ଡ୍ରାଗନଫ୍ଲାଏ।
ଆଉ ଗୋଧିକୁ?
କମନ ଡ୍ରାଗନ।
ଆଉ କୁମ୍ଭୀରକୁ?
କ୍ରୋକୋଡାଇଲ୍।
ମନ୍ଦିରକୁ?
ଟେମ୍ପଲ।
ଆଉ ପୁଅକୁ?
ପୁଅକୁ କ'ଣ କୁହନ୍ତି? ସନ୍।
ଝିଅକୁ?
ଝିଅକୁ ଡଟର।
ବାପାଙ୍କୁ?
ବାପାଙ୍କୁ ଫାଦର।
ଆଉ ମାଙ୍କୁ?
ମଦର।
ଆଉ ଜେଜେ ବାପାଙ୍କୁ?
ଜେଜେକୁ ଗ୍ରାଣ୍ଡଫାଦର।
ଆଉ ମାଙ୍କୁ, ଜେଜେମାଙ୍କୁ?
ଜେଜେମାଙ୍କୁ।
ହୁଁ।
ଜେଜେକୁ କ'ଣ କୁହନ୍ତି? ଗ୍ରାଣ୍ଡଫାଦର।
ହଁ, ଆଉ ଜେଜେମାଙ୍କୁ?
ଜେଜେମାଙ୍କୁ ମାଙ୍କୁ ହେଲା ମଦର।
ହୁଁ।
ଜେଜେମାଙ୍କୁ ଗ୍ରାଣ୍ଡ ମଦର। ଆଉ ମାମୁଁକୁ?
ମାମୁଁ କ'ଣ କୁହନ୍ତି? ଅଙ୍କଲ।
ହଁ, ଆଉ ଭାଇକୁ?
ଭାଇକୁ?
ହୁଁ।
କ'ଣ?
ଭାଇକୁ କ'ଣ କୁହନ୍ତି?
ମୁଁ ଜାଣିନି।
ବ୍ରଦର।
ବ୍ରଦର।
ଆଉ ଭଉଣୀକୁ?
ମୁଁ ଭୁଲି ଯାଇଥିଲି।
ଭୁଲି ଯାଇଥିଲ। ଆଉ ଭଉଣୀକୁ କ'ଣ କୁହନ୍ତି?
ଶୀତଲ।
ହଁ, ଆଉ ଘଣ୍ଟାକୁ?
ଘଣ୍ଟାକୁ ୱାଚ୍।
କାନ୍ଥ ଘଣ୍ଟା?
ୱାଲିଜ କ'ଣ? ୱାଲିଜ।
ୱାଲ ୱାଚ୍ ନା କ'ଣ?
ୱାଲ ୱାଚ୍।
ନା, କାନ୍ଥ ଘଣ୍ଟାକୁ କହିବା କ'ଣ? କ୍ଲକ୍। ରାସ୍ତାକୁ?
ରାସ୍ତାକୁ ସଡ଼କ।
ହୁଁ। ତମେ ହିନ୍ଦୀର କାହିଁକି କହୁଛ? ତମେ ଇଂଲିଶର କୁହ।
ଇଂଲିଶର କହିବିନି, ସଡ଼କ ଖାଲି କୁହାଯାଏ।
ଇଂଲିଶର କୁହ।
ରୋଡ is ସଡ଼କ।
ମାଟା। ଆଉ ଘରକୁ ମା କ'ଣ କୁହାଯାଏ?
ହାଉସ୍।
ଆଉ ଠେକୁଆକୁ?
ଠେକୁଆ?
ହୁଁ।
ଟର୍ଟଲ ନୁହଁ।
ଠେକୁଆକୁ କ'ଣ କୁହାଯାଏ କୁହ?
ରାବିଟ୍।
ଆଉ କଇଁଚକୁ?
କଇଁଚକୁ କ'ଣ କୁହନ୍ତି? ଟର୍ଟଲ।
ହଁ।
ଟର୍ଟଲ।
ଆଚ୍ଛା, ଆଉ ଧନ ଗଛକୁ କ'ଣ କୁହନ୍ତି?
ଗଛକୁ?
ହୁଁ।
ହେଇ ଗଛ।
ହଁ, ସେ ଗଛକୁ କ'ଣ କୁହନ୍ତି?
ଗଛକୁ ହେଟା କ'ଣ କୁହନ୍ତି?
ହୁଁ।
ଟ୍ରି।
ହଁ, ଆଉ କହିଲ, ଗଛକୁ କୁହନ୍ତି ଟ୍ରି। ଆଉ କହିଲ, ତମ ଆଖିକୁ କ'ଣ କୁହନ୍ତି?
ଆଖି?
ହୁଁ।
I I I.
ଆଉ ମୁଣ୍ଡକୁ?
ତମେ କହୁନା touch head.
Touch your head, touch your eye, touch your ear, touch your face, touch your belly, touch your neck, touch your nose. Prince ମା, କହିଲ ବାଘକୁ କ'ଣ କୁହନ୍ତି?
ବାଘକୁ?
ହୁଁ।
ବାଘକୁ ଟାଇଗର।
ହୁଁ। ଆଉ ସିଂହକୁ?
ସିଂହକୁ ଲାୟନ।
ଆଉ କହିଲ ଗାଈକୁ?
କାଉ।
କୁକୁର?
ଡଗ୍।
ବିଲେଇ?
ବିଲେଇ କ୍ୟାଟ୍।
ହଁ, ଆଉ ଘୋଡ଼ା? ଘୋଡ଼ା?
ଘୋଡ଼ା?
ହୁଁ।
ମୁଁ ଜାଣିନି।
ହୁଁ, ତମେ ଜାଣିଛ। ଘୋଡ଼ାକୁ?
ଘୋଡ଼ାକୁ ହର୍ସ।
ଆଉ କହୁଛ ଜାଣିନି। ଆଉ କହିଲ ଗଧକୁ?
ଗଧକୁ ଗଧା।
ଇଂଲିଶର କୁହ। ଗଧାକୁ, ଗଧକୁ?
ଡଙ୍କି।
ହୁଁ, ଆଉ କହିଲ ଭାଲୁକୁ?
ଭାଲୁକୁ?
ହୁଁ।
ମୁଁ ଜାଣିନି।
ଜାଣିଛ? ହଁ, କୁହ।
ଭାଲୁ।
ଭାଲୁକୁ କ'ଣ କୁହନ୍ତି କୁହ? ଆଉ ଛେଳିକୁ କ'ଣ କୁହନ୍ତି?
ଛେଳି କ୍ୟାଟ୍ ନୁହଁ।
ଆଉ କ'ଣ?
ଗୋଟ୍।
ଆଉ ହରିଣକୁ?
ହରିଣକୁ?
ହୁଁ।
ମୁଁ ଜାଣିନି।
ଡିଅର୍। ମାଙ୍କଡ଼କୁ କ'ଣ କୁହନ୍ତି?
ମଙ୍କି।
ହଁ, ଆଉ କହିଲ ବାଛୁରୀକୁ?
ବାଛୁରୀକୁ?
ହୁଁ।
କାଫ୍।
ଆଉ କହିଲ କୁକୁରକୁ?
କୁକୁରକୁ ଡଗ୍।
ଆଉ କୁକୁର ଛୁଆକୁ?
କୁକୁର ଛୁଆ ପପି।
ଆଉ ମେଣ୍ଢାକୁ?
ମେଣ୍ଢାକୁ?
ହୁଁ।
ସିପ୍।
ହଁ, ଆଉ ମୋ ମା କ'ଣ କହିବ? ସାପକୁ କ'ଣ କୁହନ୍ତି ମା? ଆଉ ବେଙ୍ଗକୁ?
ବେଙ୍ଗକୁ?
ହୁଁ। ଆଉ କହିଲ ଗେଣ୍ଡାକୁ କ'ଣ କୁହନ୍ତି ମା? କ'ଣ? ସ୍ନେଲ୍। ଜୋକକୁ କ'ଣ କୁହନ୍ତି?
ଲିଚ୍।
ଆଉ ପତ୍ର?
କେତେ ଲଟ ପିରେ ଲଗା ଦେଖିଲ ତ?
ହଁ।
ଭାଇ ଗୋଡ଼ରେ ଲାଗିଥିଲା।
ହଁ ଲୋ, ମୋ ମାର ସବୁ କଥା ମନେ ଅଛି।
ଚଟପଟ ହେଲା, ମୋ କଥା କିଏ ଲାଗିଛି, ମୋ କଥା କିଏ ଲାଗିଛି ହେଲା।
ହଁ ଲୋ, ମୋ ମାଟା। ଆଉ କହିଲ ରକ୍ତକୁ କ'ଣ କୁହନ୍ତି?
ବ୍ଲଡ୍।
ପ୍ରିନ୍ସମା, ପ୍ରିନ୍ସମା, ବାଡ଼ିକୁ କ'ଣ କୁହନ୍ତି କି?
ବାଡ଼ିକି ଷ୍ଟିକ୍।
ଆଉ ମା କହିଲ ଗଛର ଚେରକୁ କ'ଣ କୁହନ୍ତି?
ଗଛର ଚେରକୁ?
ହୁଁ।
ରୁଟ୍।
ହଁ, ଆଉ ଫଳକୁ?
ମାଙ୍ଗୋ।
ନା ନା, ସବୁ ପ୍ରକାର ଫଳକୁ କ'ଣ କହିବା?
ମ୍ୟାଙ୍ଗୋ, ଆପଲ୍।
ଏସବୁ ତ ହେଲା ଏକ୍ଜାମ୍ପଲ୍ ଫଳର। ଫଳକୁ ଟୋଟାଲ କ'ଣ କହିବା?
ଫ୍ରୁଟ୍ସ।
ହଁ, ଆଉ କହିଲ ଫୁଲକୁ?
ଫୁଲକୁ?
ହୁଁ।
ଫ୍ଲାୱାର।
ଆଉ ଯେଉଁ ଆନିମଲ୍ସ ମାନେ ଘରେ ରହୁଥିବେ, ଆମେ ତାଙ୍କୁ ପାଳୁଥିବା, ତାଙ୍କୁ କି ଆନିମଲ୍ସ କହିବା?
ବାଘ ନୁହଁ।
ନା।
ବାଘ ହଁ ଗୋଟେ ମୁଁ ଆଟୁ କହିଦେବୁ।
ଆଚ୍ଛା, ଯେଉଁମାନେ ସବୁ ବଣରେ ରହିବେ ତାଙ୍କୁ କ'ଣ କହିବା? ଯେଉଁମାନଙ୍କୁ ଆମେ ଘରେ ପାଳିବା ତାଙ୍କୁ କ'ଣ କହିବା କୁହ?
ଯେ ବନରେ ରହିବେ?
ହୁଁ।
ଲାୟନ ଫାଇଲନ।
ଲାୟନ, ହଁ, ତାଙ୍କୁ କ'ଣ କହିବା?
ୱାଇଲ୍ଡ ଆନିମାଲ। ମୁଁ ଭୁଲି ଯାଇଛି, କହିପାରିଲିନି।
ଆଚ୍ଛା, ଆଉ ଯେଉଁମାନେ ଘରେ ରହିବେ ତାଙ୍କୁ କ'ଣ କହିବା? ପାଳିବା ଆମେ ଯାହାଙ୍କୁ ସବୁ?
ଡୋମେଷ୍ଟିକ।
ହଁ, ମାଟା ସୁନା ଝିଅଟା।
କାଉ ଡୋମେଷ୍ଟିକ।
ହଁ, କାଉ ଡୋମେଷ୍ଟିକ।
କାହାକୁ ଆମେ ଘରେ ପାଳୁଛନ୍ତି। ପଦାକୁ ନଉନାହାନ୍ତି।
ହଁ, ପଦାକୁ ସେ ଯିବ, ପୁଣି ବୁଲିବାଲିକି ଆସିବ, ଘରେ ରହିବ।
ହଁ।
ହେଲା, ବାହାରକୁ ଯାଉନି ଆମ କାଉ?
ଆମ ହମା କହିଲେ ହମା।
ହଁ, ଆଉ ଆମ ହମା ନାଁ କ'ଣ?
ମୁଁ ମୋବାଇଲରେ ଦେଖିଥିଲି, ଗୋଟେ କଲା ଗାଈଟି ପାଣି ଲାଉଲେ ଏଇଠି ହଉଥିଲା, ପାଣି ଲାଉଲେ।
ଆଚ୍ଛା, ଆମ ହମା ନାଁ କ'ଣ ତମେ କହିଦେଲ?
ଆମ ହମା ନା?
ହୁଁ।
ମା।
ଆଉ ତାର ଯୋଉ କୁନି କୁନି ବାଛୁରୀ ଅଛନ୍ତି, ତାଙ୍କ ନାଁ କ'ଣ?
କୁନୁ ଆଉ ହେଲା ଛୋଟ।
ଆଚ୍ଛା, ଆଉ ପରି ଏବେ ବଡ଼ ହେଇଗଲାଣି। ଆଉ ଛାତକୁ କ'ଣ କୁହନ୍ତି କି ମା?
ଲୁପ୍। ଲୁପ୍।
ହଁ, ଆଉ ମୋ ମା କହିବ, ପାଣିକୁ କ'ଣ କୁହନ୍ତି?
ପାଣି ଆଟର। ଆଟର।
ୱାଟର। ଆଚ୍ଛା, ଆଉ କହିଲ, ଆଙ୍ଗୁଳିକୁ କ'ଣ କୁହନ୍ତି?
ହେଇ, empty bottle.
Empty bottle. Empty bottle ମତଲବ ଖାଲି ବଟଲ ନା?
ହଁ।
ଏମ୍ପଟିଟା କ'ଣ କି ମା?
ଏମିତି ଯୋଉଟା କିଛି ନଥିବ ସେଇଟା ଏମିତି।
ଖାଲି। ହଁ।
କିଛି ନଥିବ।
ପ୍ରିନ୍ସ ମା, କହିଲ, କମଳାକୁ କ'ଣ କୁହନ୍ତି?
କମଳା?
ହୁଁ।
କ'ଣ କୁହନ୍ତି? ଅରେଞ୍ଜ।
ଆଉ ଅଙ୍ଗୁରକୁ?
ଅଙ୍ଗୁର।
ହୁଁ, ଅଙ୍ଗୁର। ଆଉ କହିଲ, ଡାଳିମ୍ବକୁ?
କଦଳୀ ଥିଲା, ଭୁଲି ଯାଇଥିଲା, ଏବେ କଦଉନା।
ହଉ, କଦଳୀକୁ କ'ଣ କୁହନ୍ତି?
କଦଳୀ କି ବାନାନା।
ଆଉ ଡାଳିମ୍ବକୁ?
ଡାଳିମ୍ବକୁ ପମଗ୍ରାନେଟ୍।
ଆଉ ମୋ ମା କହିବ, ମାଛକୁ କ'ଣ କୁହନ୍ତି?
ମାଛକୁ ଫିସ୍।
ଅଣ୍ଡାକୁ?
ଅଣ୍ଡା ଅପନୁ। ଅଣ୍ଡା କହିଲା କଣ?
କ'ଣ କୁହନ୍ତି କହୁନା?
ଅଣ୍ଡା କଣ୍ଡା।
ଅଣ୍ଡାକୁ ଇଂଲିଶର କୁହ।
ଅଣ୍ଡାକୁ ଅଣ୍ଡା।
ଏ ମୋ ମା, କୁହ, କ'ଣ କୁହନ୍ତି?
ଅଣ୍ଡାକୁ ଅଣ୍ଡା, ଏଗ୍।
ହଁ, ମୋ ମାଟା। ଆଇନାକୁ କ'ଣ କୁହନ୍ତି?
ଆଇନା?
ହୁଁ।
ମିରର।
ଆଉ ପାନିଆକୁ?
ପାନିଆକୁ କ'ଣ କୁହନ୍ତି ଲୋ?
ହୁଁ। ତମେ କହୁନା, କ'ଣ କୁହନ୍ତି ଲୋ?
ମିରର ନୁହଁ।
ପାନିଆକୁ କ'ଣ କୁହନ୍ତି?
ପାନିଆକୁ ସେଟା କ'ଣ କୁହନ୍ତି?
ଥାଉ, ଏତେ ଟେନସନ୍ ହୁଅନି, ମନେ ପଡ଼ୁନି?
ନା।
କମ୍ବ। କୂଅକୁ କ'ଣ କୁହନ୍ତି?
କୂଅକୁ ୱେଲ୍।
ହଁ, ଆଉ କ'ଣ କହିବ ମୋ ମା? ଆଉ ତମେ କ'ଣ କୁହନି, କ'ଣ ଜାଣିଛ? ଠାକୁରଙ୍କୁ କ'ଣ କୁହନ୍ତି ମା, ଠାକୁରଙ୍କୁ?
ଠାକୁର।
ଇଂଲିଶରେ କୁହ, ଠାକୁରକୁ କ'ଣ କୁହନ୍ତି?
ଗଡ୍।
ହଁ। ପ୍ରିନ୍ସ ମା, ମୋଟାକୁ କ'ଣ କୁହନ୍ତି, ମୋଟାକୁ?
ମୋଟାକୁ?
ହୁଁ।
ଫ୍ୟାଟ୍।
ଆଉ ପତଲାକୁ?
ପତଲା?
ହୁଁ।
ଥିନ୍।
ଆଉ ଡେଙ୍ଗାକୁ?
ଟଲ୍।
ଆଉ ଗେଡ଼ାକୁ?
ଗେଡ଼ା?
ହୁଁ।
ସର୍ଟ।
ହଁ, ସକାଳକୁ କ'ଣ କୁହନ୍ତି?
ମର୍ଣ୍ଣିଂ।
ଆଉ ଦିନକୁ?
ଦିନକୁ? ଡେ।
ରାତିକୁ?
ରାତିକୁ?
ହୁଁ।
ନାଇଟ୍।
ଆଉ ସନ୍ଧ୍ୟାବେଳକୁ?
ସନ୍ଧ୍ୟାବେଳକୁ ଇଭିନିଂ।
ହଁ, ଆଉ କହିଲ।
ହେଲେ ଜାକେଲ ବୋଇଲାନି।
ହଁ, ସେ ଜାକେଲର ଓଡ଼ିଆଟା କ'ଣ କି ମା?
ଶିଆଳ।
ତମେ ତମେ ଶିଆଳକୁ ଡରୁଛ?
ଶିଆଳ। ନା।
ଡରୁନା? ତମେ କାହାକୁ ଡର?
ବାଘକୁ, ଲାୟନକୁ।
ଭଲକୁ କ'ଣ କୁହନ୍ତି ମା?
ଗୁଡ୍।
ଆଉ ଖରାପ?
ଖରାପ ବ୍ୟାଡ୍।
ଆଉ ବହିକୁ?
ବହି କ'ଣ କୁହନ୍ତି? ବୁକ୍।
ଆଉ କାଳିକୁ?
ଇଙ୍କ।
କ'ଣ?
ଇଙ୍କ।
ଆଚ୍ଛା, ଆଉ ବର୍ଷକୁ କ'ଣ କୁହନ୍ତି?
ଇୟର।
ଆଉ ମାସକୁ କ'ଣ କୁହନ୍ତି?
ମନ୍ଥ।
ସପ୍ତାହକୁ କ'ଣ କୁହନ୍ତି?
ୱିକ୍।
କ'ଣ? ୱିକ୍। ହଁ। ତ ଫ୍ରେଣ୍ଡସ୍, ଏମିତି ପ୍ରିନ୍ସିମା ଖେଳିବା ପାଇଁ ଆସିଥିଲା, ତ ମୁଁ ତାକୁ କିଛି ଇଂଲିଶ ୱାର୍ଡ଼ ପଚାରିଦେଲି, ସେ କହିଦେଲା। ପ୍ରିନ୍ସିମାର କଥା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରିନ୍ସିମା, ବାଏ ବାଏ କହିଦିଅ, ବାଏ ବାଏ।
Bye bye.
ଆଉ ସେଇଟା କ'ଣ କି ମା?
ଏଟା ହେଲା ଗୋଟେ ପିଲୋ।